ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଇଏରେ ଯଦି ଆମେ କରିବା, ଲୋକ ଦେଖିବେ। ସେଇଟା କାଳେ କାଳେ ହେଉଥିଲା, ଆଜି ବୋଲି ନୁହେଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ସେ ଓଡ଼ିଶାର ଜଣେ ପ୍ରଡ୍ୟୁସର। ହଁ ଆଜ୍ଞା, ସେ ହେଉଛନ୍ତି ରବୀନ୍ଦ୍ର ପଣ୍ଡା, ଯିଏକି ଆପଣଙ୍କୁ ବହୁତ ସାରା ଆଲବମ୍ ଭେଟି ଦେଇଛନ୍ତି ଏବଂ ବହୁତ ସାରା ମୁଭି ମଧ୍ୟ ଭେଟି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଯେଉଁ ମୁଭି ଏବଂ ଆଲବମ୍ ହେଇଛି, ତାହା ସୁପର ଡୁପର ହିଟ୍ ହେଇଛି। ଆଜିର ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ସବୁ ଠିକ୍ଠାକ୍ ତ ଚାଲିଛି ଇଏ, ଆଉ କ'ଣ?
ସାର୍, ଆପଣ ଯେଉଁ ସମୟରେ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏହି ଇଣ୍ଡଷ୍ଟ୍ରିରେ, ସେହି ସମୟର ସମୟ ନିହାତି ଆଜିର ଯଦି ଆମେ ସମୟକୁ କମ୍ପେୟାର କରିବା, ତାହେଲେ ନିହାତି ଡିଫରେଣ୍ଟ ଥିବ। କେମିତି ଥିଲା ସେ ସମୟ?
ନାଇଁ, ସେ ସମୟ ଗୋଟେ ବହୁତ ଭଲ ସମୟ ଥିଲା। ଏଇଥିପାଇଁ କୁହାଯିବ, ସେତେବେଳେ ଯେଉଁମାନେ କାମ କରିବାକୁ ଆସୁଥିଲେ ସେମାନଙ୍କର ଉଦ୍ଦେଶ୍ୟ ଥିଲା କାମ ପ୍ରତି। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ଅଲଗା ଉଦ୍ଦେଶ୍ୟ ନେଇ ଇଣ୍ଡଷ୍ଟ୍ରିକି ପଶୁଛନ୍ତି, ଯାହାଫଳରେ କି ଇଣ୍ଡଷ୍ଟ୍ରି ଏତେ ଇଏ ନୁହେଁ। ସେ ସମୟରେ ଡେଡିକେଟେଡ଼ ହେଇ ସେମାନେ କାମ କରୁଥିଲେ। ଆମେ ବି ବହୁତ ଦେଖିଛୁ, ବହୁ ଭଲ ଭଲ ଆର୍ଟିଷ୍ଟ ବି ଆମେ ସେ ସମୟରେ ବାହାର କରିଛୁ, ଯେଉଁମାନେ ଆମ ସହିତ କାମ କରିକିରି ଆସିଛନ୍ତି। ଆଲବମ୍ରୁ ସେମାନେ ହିରୋ ହିରୋଇନ୍ ସବୁ ବାହାରିକିରି ବହୁତ ବଡ଼ ବଡ଼ ଇଏରେ ପହଞ୍ଚନ୍ତି। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ମୁଁ ସେ ଜିନିଷ ଦେଖିବାକୁ ପାଉନି।
ସାର୍, ସେତେବେଳେ ମଧ୍ୟ ମୁଭି କପି ହେଉଥିଲା, କିନ୍ତୁ ସେଇ ସମୟର ଯାହା ବି ମୁଭି କପି ହେଲେ ମଧ୍ୟ ସେଇଟା ଲୋକଙ୍କର ଗୋଟେ ମାଇଣ୍ଡରେ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ମୁଭି ରହୁଛି, ସେଇଟା କପି ପାଇଁ ଚାଲୁନି। ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି?
ନାଇଁ, କପି ପାଇଁ ସିନେମା ଚାଲୁନି ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ କପି ମାନେ ପୁରା କପି କଲେ ଆମେ ସିନେମା କରିକିରି ଲୋକଙ୍କୁ ଦେଖାଇ ପାରିବାନି, ଯେଉଁ ସିନେମା କି ଲୋକ ଇଏ କରିବେ। ଆମେ ଗୋଟେ ସିନେମାର ଜିଷ୍ଟଟାକୁ ବାହାର କରିବାକୁ ପଡ଼ିବ, ତା'ର ଇଣ୍ଟରନାଲ୍ ଇଏଟାକୁ ବାହାର କରି ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଇଏରେ ଯଦି ଆମେ କରିବା, ଲୋକ ଦେଖିବେ। ସେଇଟା କାଳେ କାଳେ ହେଉଥିଲା, ଆଜି ବୋଲି ନୁହେଁ, ସେଇଟା ଦୀର୍ଘ 30-40 ବର୍ଷ ତଳେ ହେଉଥିଲା। ଏବେ ବି ସେମିତି କଲେ ସେମିତି ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। ଷ୍ଟୋରି ତ ଗୋଟେ ଆମେ ନେବାର ଅଛି, କିନ୍ତୁ ଏମିତି ହେଇଯାଇଛନ୍ତି ଆଜିକାଲି ଡାଇରେକ୍ଟର ଆଉ ଇଏ ସବୁ, ମାନେ 15 ଦିନ ଭିତରେ ମାନେ ସୁଟିଂ ଆରମ୍ଭ ହେଉଛି, ଗୀତ ହେଇଯିବ, ସ୍କ୍ରିପ୍ଟ ହେଇଯିବ। କିନ୍ତୁ ମୁଁ କହୁଛି, ମୋର ବି ଯେତେ ଗୋଟେ ପିକ୍ଚର କରିଛି, ମୋର ପ୍ରାୟ ଗୋଟେ ସ୍କ୍ରିପ୍ଟ କରିବା ପାଇଁ ମୋତେ 3 ମାସ ଲାଗେ। ତା ଅର୍ଥ ନୁହେଁ ଯେ ମୁଁ କେଉଁ ସିନେମାକୁ ଫଲୋ କରିନି। ମୁଁ ସିନେମା ଫଲୋ କରିଛି, କିନ୍ତୁ ମୁଁ କପି କରିନି। କପି ଗୋଟେ ଅଲଗା ଜିନିଷ, ତାକୁ ଫଲୋ କରି ଆମ ଢାଞ୍ଚାରେ କରିବା ସିଏ ଗୋଟେ ଅଲଗା ଜିନିଷ। ସେମିତି କଲେ ଫିଲ୍ମ ଚାଲିବ। ଆଉ ଫିଲ୍ମ ଯେଉଁ ଚାଲୁନି ବୋଲି କହୁଛନ୍ତି, ସେଇଟା ପାଇଁ ଆହୁରି ବି ଗୁଡ଼ାଏ କାମ କାରଣ ଅଛି। ଆମର ଏଠି ଯିଏ ସୁପରଷ୍ଟାର କହୁଛନ୍ତି, କେତେଟା ଫିଲ୍ମରେ ପ୍ରଡ୍ୟୁସର ପଇସା ପାଇଥିବ ସେଇଟା ଦେଖିବାର ଅଛି। ଆମେ ପ୍ରଡ୍ୟୁସର ମାନେ ଆମେ ଜାଣିଛୁ, ଆମର ଡିଷ୍ଟ୍ରିବ୍ୟୁସନସିପ୍ ଅଛି, ଆମେ ଜାଣିଛୁ। ସେମାନେ ଗୋଟେ ସୁପରଷ୍ଟାର କହିବ ଯେ ମୁଁ ସୁପରଷ୍ଟାର, ସେ 50ଟା ସିନେମା କରିଥିଲେ, ତା ଦେହରେ 10ଟା ସିନେମାରେ ପ୍ରଡ୍ୟୁସର ପଇସା ପାଇଥିବ, 40ଟା ସିନେମାରେ ପ୍ରଡ୍ୟୁସର ପଇସା ପାଇନଥିବ। ତାର କାରଣ ହେଉଛି ସେ ବହୁତ ବଡ଼ ବଜେଟ୍ର ପିକ୍ଚର ହେଇଥାଏ, ଆଉ ସେ ବଡ଼ ବଜେଟ୍ ପିକ୍ଚର ଅନୁସାରେ ଯେଉଁ ପଇସାଟା ଆସେ, ସେ ପଇସାରେ ପ୍ରଡ୍ୟୁସର ଲସ୍ ହେଇଥାଏ। ହଲ୍ରେ ଚାଲିଥାଏ, ଲୋକ ଭାବନ୍ତି ହାଉସଫୁଲ୍ ହେଲା, 3 ଦିନ 4 ଦିନ ହାଉସଫୁଲ୍ ହେଲା, ଲୋକ ଭାବନ୍ତି ଏ ଫିଲ୍ମ ହାଉସଫୁଲ୍ ହେଉଛି ମାନେ ପ୍ରଡ୍ୟୁସର ପଇସା ପାଇଛି, କିନ୍ତୁ ପ୍ରଡ୍ୟୁସର ପଇସା ପାଇନା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି 50ଟା ଫିଲ୍ମ କରିଥିବ ଗୋଟେ ସୁପରଷ୍ଟାର, ତାର 10ଟା ଫିଲ୍ମରେ ପ୍ରଡ୍ୟୁସର ପଇସା ପାଇଥିବ। ସେ ଦୃଷ୍ଟିରୁ ସେମିତି କିଛି ନାହିଁ ଯେ ସୁପରଷ୍ଟାର ଇଏ, ମୁଁ ଭାବେନି ସବୁ ଷ୍ଟାରଙ୍କୁ ନେଲେ କାମ କରିହେବ। ମୁଁ ତ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବି ପିକ୍ଚର କରିଛି, ପ୍ରାୟ ନୂଆ ପିଲାଙ୍କୁ ନେଇ କରିଛି। ନୂଆ ପିଲାଙ୍କୁ ନେଇକରି କଲେ ତାଙ୍କର ଗୋଟେ ପ୍ରଥମ ଇଏରେ ଆଗ୍ରହ ଥାଏ, ଡେଡିକେସନ୍ ଥାଏ, କମ୍ ବଜେଟ୍ରେ ଫିଲ୍ମ ହେଇପାରିବ, ସବଜେକ୍ଟ ଯଦି ଭଲ ଥିବ, ଗୀତ ଯଦି ଭଲ ଥିବ, ଫିଲ୍ମ ଚାଲିବ। ଫିଲ୍ମ କାହିଁ ଚାଲିବନି?
ନିକଟରେ ଗଣେଶ ପୂଜା ଗଲା, ଦୁର୍ଗା ପୂଜା ମଧ୍ୟ ଗଲା, କିନ୍ତୁ ଓଡ଼ିଶାରେ ମୁଭି କିଛି, ଓଡ଼ିଆ ମୁଭି କିଛି ଆମେ ଦେଖିବାକୁ ପାଇଲେନି। କାହିଁକି? ଏଥିରେ କ'ଣ ମୁଖ୍ୟ କାରଣ ରହିଛି? ଓଡ଼ିଆ ସିନେମା ହଲ୍ରେ ହିନ୍ଦୀ ମୁଭି, ସାଉଥ୍ ମୁଭି ଏଗୁଡ଼ା ପଡ଼ୁଛି, କିନ୍ତୁ ଓଡ଼ିଆ ମୁଭି କାହିଁକି ପଡ଼ୁନାହିଁ?
ଆପଣ କହୁଛନ୍ତି ପାଇଲେନି ଆଉ, କିନ୍ତୁ ଲୋକ ତ ପାଇଛନ୍ତି। କାହିଁକି ନା ଫିଲ୍ମ ଯେଉଁ ତିଆରି ହେଉଛି ବୋଲି କହୁଛନ୍ତି, କେତେଟା ସିନେମା ତିଆରି ହେଇଛି? ଯେତକ ସିନେମା ତିଆରି ହେଇଛି ସବୁ ଚ୍ୟାନେଲରେ ତିଆରି ହେଇଛି। ତାକୁ କହୁଛନ୍ତି ଲୋକ ସିନେମା, କିନ୍ତୁ ଆକ୍ଚୁଆଲି ସେଇଟା ସିନେମା ନୁହେଁ, ସେଇଟା ହେଉଛି ଟେଲିଫିଲ୍ମ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଆମେ ଯେତେବେଳେ ସିନେମା କରୁଥିଲୁ, ସବୁ ଫିଲ୍ମରୁ କ'ଣ ହଲ୍ରୁ ପଇସା ମିଳୁଥିଲା? ଲକଡାଉନ୍ ଯେଉଁ ହେଲା, କୋଭିଡ଼ ହେଲା, କୋଭିଡ଼ ପର୍ଯ୍ୟନ୍ତ ତ ସିନେମା ଚାଲୁଥିଲା। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ବାଲା ସିନେମା ତିଆରି କରୁଥିଲେ ହଲ୍ ପାଇଁ। ଏବେ କେତେଟା ଚ୍ୟାନେଲ୍ ବାଲା ହଲ୍ ପାଇଁ ସିନେମା ତିଆରି କରୁଛନ୍ତି? କରିବେ ନାହିଁ। କାରଣ ସେମାନେ ବାଧ୍ୟ ହେଉଥିଲେ ତିଆରି କରିବା ପାଇଁ ଏଇଥିପାଇଁ, ଟିଆର୍ପି ତାଙ୍କର ମେନ୍ କଥା ହେଉଛି ଟିଆର୍ପି। ଟିଆର୍ପି ମିଳିବ ଷ୍ଟାରଙ୍କୁ ନେଲେ। ଷ୍ଟାରଙ୍କୁ ନେଇ ଆମେ ଯେହେତୁ ସିନେମାଟା କରୁଥିଲୁ, ଆମଠୁ ସେମାନେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଦେଇ କିଣୁଥିଲେ, ଷ୍ଟାର ହିସାବରେ କିଣୁଥିଲେ। କିନ୍ତୁ ସେଇ ଷ୍ଟାରଙ୍କୁ ନେଇ ଯେତେବେଳେ ସେମାନେ 20 ଲକ୍ଷ ଭିତରେ ସିନେମା ତିଆରି କଲେ, ଆଜିକାଲି କେଉଁ ପ୍ରଡ୍ୟୁସର ଆସି ଆଉ ସିନେମା ତିଆରି କରିବ? ଯାହାହେଲେ ବି ସେ ରାଇଟ୍ସରୁ ଗୋଟେ 25-30 ଲକ୍ଷ କି 40 ଲକ୍ଷ ପାଉଥିଲା, ହଲ୍ରୁ 15-20 ଲକ୍ଷ ପାଉଥିଲା, ଦୁଇ ପଇସା ପାଇଯାଉଥିଲା। ଏଇଲେ ତ ମିଳିବାର ଚାନ୍ସ ନାହିଁ। ସେ ଦୃଷ୍ଟିରୁ ଏଲେ କୌଣସି ପ୍ରଡ୍ୟୁସର ସିନେମା ତିଆରି କରୁନାହାନ୍ତି। ଯେଉଁମାନେ ତିଆରି କରୁଛନ୍ତି ସେମାନେ ଚ୍ୟାନେଲ୍ ବାଲା।
ସିଏ ତାକୁ ଏମିତି ଭାବରେ ପବ୍ଲିସିଟି କରୁଛନ୍ତି, ୱାର୍ଲଡ ପ୍ରିମିୟର ଫିଲ୍ମ ଆସୁଛି ଅମକ ଇଏର ତାଙ୍କ ଚ୍ୟାନେଲରେ। କାହିଁକି ଏଇଟା କରୁଛନ୍ତି? ଏଇଟା କରିବା ଦ୍ୱାରା ତାଙ୍କ TRP ଇଏ ହେବ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ମିଳିବ, ସେଥିପାଇଁ ସେ ସେଟା କରୁଛନ୍ତି। ଲୋକ ଭାବୁଛନ୍ତି ଆମେ ବଡ଼ ବଡ଼ ଷ୍ଟାରଙ୍କର ଯେହେତୁ ପବ୍ଲିସିଟି ହେଇକିରି ଆସୁଛି, ଲୋକ ଭାବୁଛନ୍ତି ସିନେମା ଆସୁଛି, ଅମକ ହିରୋର ଆସୁଛି, ମାନେ ଇଏ ତ ସିନେମା ହିରୋ ନା, ସିନେମାଟା ଆସୁଛି ଚ୍ୟାନେଲ, ମାନେ ଗୋଟେ ଫିଲ୍ମ ରିଲିଜ୍ ହେଉଛି। ଲୋକ ହଲ୍ ଭୁଲିଗଲେଣି ଏଇସବୁ କାରଣ ପାଇଁ।